ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 13 July, Tuesday. ଆଜି ହେଉଛି ବିପଦ ତାରିଣୀ ବ୍ରତ ଅଛି, ବିନାୟକ ଚତୁର୍ଥୀ ଅଛି, ଗୌରୀ ଗଣେଶ ଚତୁର୍ଥୀ। ମଙ୍ଗଳବାର ଆଜି ତୃତୀୟା ଅଛି 8ଟା 24 ପର୍ଯ୍ୟନ୍ତ, ତାପରେ ଆସିବ ଚତୁର୍ଥୀ। 8ଟା 24 ପରେ ମଙ୍ଗଳବାର ଶୁକ୍ଳପକ୍ଷ ଚତୁର୍ଥୀ ହେଲେ ଇଏ ଅତ୍ୟନ୍ତ ଶୁଭ ହୋଇଥାଏ। ୟାକୁ କୁହାଯାଏ ବିନାୟକ ଚତୁର୍ଥୀ। ଆଜି ବିପଦ ତାରିଣୀ ବ୍ରତ ଅଛି। ମାଆମାନେ ଆଜି ବ୍ରତ ପୂଜା କରନ୍ତି ସନ୍ତାନର ମଙ୍ଗଳ ପାଇଁକି। ଆପଣ ଆଜି ଗଣେଶଙ୍କ ପାଖରେ ବ୍ରତ ପୂଜା କରନ୍ତୁ, ତାରିଣୀ ମାଆଙ୍କ ପାଖରେ ବ୍ରତ ପୂଜା କରନ୍ତୁ, କରିକି ସନ୍ତାନଙ୍କର ହାତରେ ବାନ୍ଧି ଦିଅନ୍ତୁ, ସନ୍ତାନକୁ ଅନେକ ବିପଦରୁ ରକ୍ଷା ମିଳିବ। ଗଣେଶ ଓ ତାରିଣୀ ମାଆଙ୍କର, ଗଣେଶ ଭଗବାନଙ୍କ ସିନ୍ଦୁର, ତାରିଣୀ ମାଆଙ୍କ ସିନ୍ଦୁର ମଧ୍ୟ ପିଲାର ମଥାରେ ଲଗାଇ ଦିଅନ୍ତୁ। ଆଜି ଯଦି ଏ ଶୁକ୍ଳପକ୍ଷ ଚତୁର୍ଥୀ ଥିବାରୁ ଆପଣ 108 ଦୁବ, ଗୁଡ଼, ସିନ୍ଦୁର ଏସବୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିନ୍ଦୁର ଗଣେଶ ଭଗବାନଙ୍କୁ ଅଭିଷେକ କରିବେ, ଦୁବ ଗୁଡ଼କୁ ଗୋଳେଇକି ତା ଦେହରେ ରାଶି ପକାଇବେ, ଓଁ ଗଙ୍ଗଣ ପତଇ ନମ କହି 108 ଆଜି ଅର୍ପଣ କରନ୍ତୁ ଦୁବ। ମନସ୍କାମନା ପୂର୍ଣ୍ଣ ହେବ, ଗଣେଶ ଭଗବାନଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ସିଦ୍ଧି ଯୋଗ ଅଛି, ବହୁତ ଶୁଭ ଯୋଗ, 2ଟା 47 ପର୍ଯ୍ୟନ୍ତ। ଆପଣ ଆଜି ନଡ଼ିଆ, ସଂକଳ୍ପ ନଡ଼ିଆ ବସେଇ ପାରିବେ। ଯଦି କିଛି ୱିଶ୍ ଅଛି ଫୁଲଫିଲ୍ ହେବା ପାଇଁକି। ଆଜି ଏଇ ଗୁପ୍ତ ନବରାତ୍ର ଚାଲିଛି, ଶୁକ୍ଳପକ୍ଷ ମଙ୍ଗଳବାର ମଧ୍ୟ ଚତୁର୍ଥୀ ବି ଗଣେଶ ଭଗବାନଙ୍କର ବି ତିଥି। ଆପଣ ଆଜି ଶୁଭ ସମୟରେ ସଂକଳ୍ପ ନଡ଼ିଆ ବସାନ୍ତୁ। ନଡ଼ିଆକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇଦେବେ, ହଳଦୀ ସିନ୍ଦୁର ଲଗାଇ ସ୍ୱସ୍ତିକ ଚିହ୍ନ କରିବେ, ଲାଲ ସାଲୁକନା ଗୁଡ଼େଇ ଦେଇକି ଦୀପ ଜାଳିବେ ଫାଷ୍ଟ। ତାପରେ ଏଇସବୁ କାର୍ଯ୍ୟ କରି ଗଣେଶ ଭଗବାନଙ୍କୁ ସ୍ମରଣ କରିକି ଯେଉଁ ୱିଶ୍ ଅଛି, ଯେଉଁ ମାଗୁଛନ୍ତି, ଯେଉଁ ପ୍ରାର୍ଥନା କରିକି ଭଗବାନ ମୁଁ ଏହା ଚାହୁଁଛି କହିକି ଭଗବାନଙ୍କ ପାଖରେ ରଖିଦିଅନ୍ତୁ। ମନସ୍କାମନା ପୂର୍ଣ୍ଣ ହେଲେ ବିସର୍ଜନ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 15, ସୂର୍ଯ୍ୟାସ୍ତ 6ଟା 28। ଶୁଭ ସମୟ 5ଟା 19ରୁ 6ଟା 57, 9ଟା 41ରୁ 12ଟା 18, 4ଟା 47ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 7ଟା 9। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଆପଣ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 8ରୁ 4ଟା 47, କାଳବେଳା 1:30ରୁ 3ଟା 8, ବାରବେଳା ସକାଳ 6ଟା 57ରୁ 8ଟା 35। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା, ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ପୋଟଳ କିନ୍ତୁ 8:30 ପର୍ଯ୍ୟନ୍ତ, ତାପରେ ଖାଇପାରିବେ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଚାଣ୍ଟିଂ କରନ୍ତୁ। ଆପଣ ଯେତେବେଳେ କୌଣସି ମହାଦଶାରେ ଥାଆନ୍ତି, ସେଇ ଦଶାର ଅଧିପତି ଯିଏ ଅଛନ୍ତି ତାଙ୍କର ପୂଜା, ମନ୍ତ୍ର ଜପ ପାଠ କରିବେ। ଅନ୍ତର୍ଦଶାରେ ଯେତେବେଳେ ଆସନ୍ତି, ସେତେବେଳେ ମଧ୍ୟ ତାଙ୍କୁ ମଧ୍ୟ ଟିକେ ମନ୍ତ୍ର ପଢ଼ିବେ କିମ୍ବା ପୂଜା କରିବେ। ଯେତେବେଳେ ପ୍ରତ୍ୟନ୍ତରରେ ଆସନ୍ତି, ସେତେବେଳେ ମଧ୍ୟ ଯଦି ଆପଣ ଜେନେରାଲ ଲାଇଫ୍ କରୁଛନ୍ତି, ସେଇ ଟାଇମ୍ ଆପଣ ଠିକ୍ଠାକ୍ ଅଛି, ନ କରିପାରନ୍ତି। ଯଦି ଆପଣଙ୍କର ବହୁତ କିଛି ଅସୁବିଧା ହେଉଛି, ହଠାତ୍ ଗୋଟେ କିଛି ଅସୁବିଧା ହେଲା, ଦେଖନ୍ତୁ ପ୍ରତ୍ୟନ୍ତର ହଉ, ଅନ୍ତର୍ଦଶା ହଉ, ମହାଦଶା ହଉ, କେଉଁ ଦଶାର ଅଧିପତି ଆପଣଙ୍କ ଜାତକରେ ଖରାପ ଅଛନ୍ତି, ସେୟାଙ୍କର ଆପଣ ପୂଜା କରିବେ। ପ୍ରତ୍ୟନ୍ତର, ଅନ୍ତର୍ଦଶା ପ୍ରତ୍ୟନ୍ତର ହୁଏ, ଆଉ ଅତ୍ୟନ୍ତର କୁହନ୍ତି ଯେଉଁଟା ସବୁଠୁ ସର୍ଟ ଟାଇମ୍ରେ ଆସେ। ଯଦି ହଠାତ୍ ହେଇଛି, ଯଦି ଖରାପ ଅଛନ୍ତି, ସେଇ ଗ୍ରହଙ୍କର ଦାନ, ଜପ, ହୋମ, ପୂଜା ଏକଦମ କରନ୍ତୁ। କାରଣ ଆପଣଙ୍କର ଦେଖିବାକୁ ପଡ଼ିବ ଯେ ଏ ତିନିଟା ଭିତରୁ କେଉଁଟା ବେଶୀ ଖରାପ ଅଛି, ସେଇ ଗ୍ରହଙ୍କର ଆପଣ ପୂଜା କରିବେ, ଯାହାଦ୍ୱାରା କି ଆପଣଙ୍କୁ ଲାଭ ମିଳିବ ଆଉ ତୁରନ୍ତ ଆପଣ ବଡ଼ ଅସୁବିଧାରୁ ବାହାରି ଆସିବେ। କିନ୍ତୁ ଯେଉଁଟା ତ ହେବାକୁ ଅଛି, ଆପଣଙ୍କୁ ପେ କରିବାକୁ ଅଛି, ପେ କରିବେ। ଖରାପ ଅଛି, ଖରାପରେ ଆମେ କରୁ, ଭଲ ବେଳରେ ତ ଆମେ କିଛି କରୁନା, ଦେଖାଉନା। କିନ୍ତୁ ଯଦି ଆପଣଙ୍କର କିଛି ଖରାପ ହେଉଛି, କୌଣସି ବିଷୟରେ ହେଉଛି, ସେଇ ସମୟରେ ଆପଣ ରିମେଡ଼ି କରିବେ। ଯଦି ତ ଜେନେରାଲ ଅଛି, କରିବା ଆବଶ୍ୟକ ନାହିଁ ଆଉ କରନ୍ତି ବି ନାହିଁ।
କିନ୍ତୁ ଯଦି ଆପଣ ଗୋଟେ ବହୁତ ବଡ଼ ବି ଚାହୁଁଛନ୍ତି, କିଛି ଆଚିଭମେଣ୍ଟ ଚାହୁଁଛନ୍ତି, ତାହେଲେ ତ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ। ସେ କାମଟା କେମିତି ଭଲରେ ହେଇଯାଉ, ସେଥିପାଇଁକି ଆପଣ ଲାଷ୍ଟ ପ୍ରତ୍ୟନ୍ତର ଅନ୍ତର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଆପଣଙ୍କର ପ୍ରତ୍ୟନ୍ତର ଦଶାରେ ଯେଉଁ ଗ୍ରହ ଅଛନ୍ତି ତାଙ୍କର 108 କିମ୍ବା ଯଦି ବହୁତ ବଡ଼ ଜିନିଷ ଚାହୁଁଛନ୍ତି ଆପଣ, ବଡ଼ ପ୍ରାଇସ୍ ଦେବାକୁ ଅଛି, ସେଥିପାଇଁକି ଲକ୍ଷେ ମନ୍ତ୍ର ଜପ କରିଦିଅନ୍ତୁ। ଏଠୁ ମନେ ରଖନ୍ତୁ, ଭଲ କାମ ହଉ ମନ୍ଦ କାମ ହଉ, ଯଦି କିଛି ଆପଣ ସେଇ ମୁହୂର୍ତ୍ତକୁ ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁଛନ୍ତି, ସେଇ ସମୟ ଆପଣଙ୍କ ପାଇଁକି ଗୋଟେ କୌଣସି ସମୟ ଆପଣ କିଛି ଏକ୍ଜାମ୍ ଅଛି କିମ୍ବା ପରୀକ୍ଷା ଅଛି, ଏଣ୍ଟ୍ରାନ୍ସ ଅଛି, ଜବ୍ ଅଛି, ଆପଣ ଲାଷ୍ଟର ଯିଏ ଆସୁଛନ୍ତି ସେଇ ଗ୍ରହଙ୍କର କିମ୍ବା ଯେଉଁ ଆପଣ ତିନିଟାର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାର ଯେଉଁ ଭଲରେ ଅଛନ୍ତି ତାଙ୍କ ପାଇଁକି ନମସ୍କାର କରିବେ, କିନ୍ତୁ ଯିଏ ଖରାପରେ ଅଛନ୍ତି ତାଙ୍କର ମନ୍ତ୍ର ଆପଣ ଜପି ଦିଅନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ। ବଡ଼ ଜିନିଷ ଚାହୁଁଛନ୍ତି କିମ୍ବା ଅସୁବିଧା ଚାହୁଁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ଯେଉଁ ଦିନ ଆରମ୍ଭ ହେଉଛି ମହାଦଶା, ସେଇଦିନ ଏକ୍ଜାକ୍ଟ ସେଇଦିନ ଆପଣ ସେଇ ଗ୍ରହଙ୍କର ପୂଜା ବହୁତ ଭଲ ଭାବରେ କରିବେ, ବହୁତ ମନ୍ତ୍ର ଜପି ଦେବେ ସେଇ ଗ୍ରହଙ୍କର। ଆଉ ସେଇଦିନ ଆପଣ ସେଇ ଗ୍ରହଙ୍କର ଦାନ କରିବେ ଆଉ କିଛି ହୋମ ବି କରିପାରନ୍ତି କିମ୍ବା ମନ୍ତ୍ର ଜପ କରନ୍ତୁ, ଆଉ ସେଇ ଗ୍ରହଙ୍କର ପୂଜା ଟିକେ କରନ୍ତୁ, ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଯେଉଁଦିନ ମହାଦଶା ଗଲା, ଅନ୍ତର୍ଦଶା ବି ଯେଉଁଦିନ ଆସୁଛି ସେଦିନ ବି କରିବେ। ପ୍ରତ୍ୟନ୍ତର ଯେଉଁଦିନ ହେଉଛି ସେଇଦିନ ଆପଣଙ୍କର ସେଇ ଗ୍ରହଙ୍କର ମନ୍ତ୍ର ଜପିବେ, ହୋମ କରିବେ, ଦାନ କରିବେ, ବ୍ୟବହାର କରିବେ। ଯଦି ଏତିକ କରିଦେଲେ ଅନେକ ବାଧାବିଘ୍ନ ଦୂର ହେଇଥାଏ। ଧନ୍ୟବାଦ। ମେଷ ରାଶି, ଏଣ୍ଟରଟେନର ଆଜି ବହୁତ ଆଗ୍ରହ ରହିବ, କାମ ଆଜି ଭଲରେ ଭଲରେ ହେଇଯିବ, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ଜ୍ଞାନ ବି ପ୍ରାପ୍ତି ହେବ। ଆଜି ଆପଣ ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିବେ, ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି, କିଛି ଗ୍ୟାଜେଟ୍ ସହିତ କ୍ଲୋଜ୍ ହେବେ। ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ନିଜ ଏଫର୍ଟରେ କିଛି କରିବାକୁ ଚାହିଁବେ। ଆପଣଙ୍କୁ ଆଜି କିଛି ସମ୍ବାଦ ମଧ୍ୟ ମିଳିବ। କାନରେ ଟିକେ ଭଗବାନଙ୍କ, ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, ଡିଷ୍ଟର୍ବ ରହିବେ ଟିକେ କୌଣସି ମ୍ୟାଟରକୁ ନେଇକି, କଥାବାର୍ତ୍ତା କିମ୍ବା ଫାଇନାନ୍ସ କିମ୍ବା ଖାଦ୍ୟକୁ ନେଇକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ହଂ ହନୁମନ୍ତେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ଭଲ ଖାଦ୍ୟ ମିଳିବ। ପ୍ରୋବ୍ଲେମ୍ସକୁ ନେଇକି ଆପଣ ଆଜି କିଛି କେୟାରଲେସ୍ ରହିବେ, ଆଉ ଆପଣଙ୍କୁ କୌଣସି ଭୟ ନଥିବ ମନରେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ମିସ୍ କରିବେ, କୌଣସି ମ୍ୟାଟର ଆଜି ଡିଷ୍ଟର୍ବ ରହିବ, ନିଦର ଟିକେ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଛି, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ତ ଭଲ ରହିବ। ଆପଣ ଆଜି କୌଣସି ଦିଗରୁ ଲାଭ ପାଇବେ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଆଜି କର୍ମଯୋଗୀ ହେଇଯିବେ, କିଛି ତ୍ୟାଗ କରିବେ, କିଛି କାମ କରିବେ। କୌଣସି କାମ କ୍ୟାରିୟରକୁ ନେଇକି ଆପଣ ଆଜି କିଛି ବହୁତ ହାଇ ଲେଭେଲର କିଛି ଫିଲ୍ କରିବେ। କାମ ଆଜି ର କିଛି ରେଜଲ୍ଟ ବି ମିଳିବ। କୌଣସି କାମକୁ ନେଇକି ଆଜି କିଛି ଡିସିସନ୍ ନେବେ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଧନୁ ରାଶି, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବି ଭଲ ରହିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ହାୟର ପର୍ପସ୍ରେ କିଛି ବଡ଼ କାମ କରିବେ। ଆପଣ ଆଜି ମଥାରେ ସିନ୍ଦୁର, ହଳଦୀ ଟୀକା ଲଗାନ୍ତୁ। ମକର ରାଶି, ଆପଣ ଆଜି ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି କୌଣସି ଲିଟିଗେସନରେ ଫସି ଯାଇପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କିଛି ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣଙ୍କୁ ଟିକେ ତକଲିଫ ହେଇପାରେ। କୌଣସି ଅନ୍ନେସରୀ କାମରେ ନ ପଶିବା ଭଲ। ଆପଣ ଆଜି ହନୁମାନ ଚାଳିଶା 3 ଥର ପାଠ କରନ୍ତୁ, ସକାଳ, ସନ୍ଧ୍ୟା, ମଧ୍ୟାହ୍ନ। କୁମ୍ଭ ରାଶି, ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, କାମ ଭଲରେ ହେଇଯିବ, ପେପର କାମ, ଅଧା କାମ ଏସବୁ ଆଜି ହେଇଯିବ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ରିଲେସନ୍ ଡେଭଲପ୍ ହେବ। କ୍ଷୀର ହଳଦୀ ପିଅନ୍ତୁ।
ମୀନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ଅନ୍ନେସରୀ କଥାରେ ଫସି ଯାଇପାରନ୍ତି। କୌଣସି କାମକୁ ଦେଖିକି କରନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଆଜି କଳି ଝଗଡ଼ା ଏସବୁକୁ ଆଭଏଡ଼ କରନ୍ତୁ। ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ଆପଣଙ୍କର ପ୍ରମୋସନର ହେବାକୁ ଅଛି, ପ୍ରମୋସନର କାଗଜକୁ ପଶ୍ଚିମ ଦିଗରେ କେବେ ବି ରଖିବେ ନାହିଁ। ଆପଏଣ୍ଟମେଣ୍ଟ ବା ଆଡ଼ମିଟ୍ ଏଇ କାଗଜକୁ ଐଶାନ କୋଣରେ ରଖିବେ, ଟିକେ ହଳଦୀ ପକେଇକି ରଖିବେ। ଆପଣଙ୍କର ସାର୍ଟିଫିକେଟକୁ ମଧ୍ୟ, ଜାତକକୁ, ଯେଉଁ ପୁରୁଣା ଜାତକ ତାଳପତ୍ର ରୁହେ, ଆକୁ ହଳଦିଆ କପଡ଼ାରେ ଗୁଡ଼େଇକି ରଖିଲେ ବହୁତ ଶୁଭ ହେଇଥାଏ। ହଳଦୀ ଲଗେଇକି ରଖିପାରିବେ, ସ୍ୱସ୍ତିକ ଚିହ୍ନ ଥିଲେ ବି ଭଲ, କିନ୍ତୁ ହଳଦିଆ କପଡ଼ାରେ ଟିକେ ହଳଦୀ ପକେଇକି ରଖନ୍ତୁ, ଇଏ ବହୁତ ଭଲ ରହିବ। ଆଉ ଐଶାନ କୋଣରେ ରଖିଲେ ଶୁଭ ହେଇଥାଏ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।